ପ୍ରଥମେ ମୋର ସମସ୍ତଙ୍କୁ ନମସ୍କାର। ମୋର ପରିଚୟ ହେଲା, ମୁଁ ଜଣେ ସମାଜସେବୀ ବାଦଲ କୁମାର ଚମ୍ପତି, ଏ ଅଞ୍ଚଳର ତଥା ଆପଣମାନେ ଜାଣିଛନ୍ତି, ମୁଁ କଟକ ସ୍ୱପ୍ନା ଫାଉଣ୍ଡେସନର ଓଡ଼ିଶାର ଅଗ୍ରଣୀ ସମାଜସେବୀ ଅନୁଷ୍ଠାନର ମୁଁ ଗୋଟେ ସ୍ୱେଚ୍ଛାକୃତ ସମାଜସେବୀ। ତେଣୁକରି ଆଜି ମୋର 29ତମ ଜନ୍ମ ଦିବସରେ ମୁଁ ସୋରଣର ପ୍ରତ୍ୟେକ ଗ୍ରାମବାସୀଙ୍କ ସହିତ ଜଡ଼ିତ ଥିବାରୁ ପ୍ରତ୍ୟେକ ୱାର୍ଡ଼ରେ ମୁଁ ଏଇଭଳି କାର୍ଯ୍ୟକ୍ରମଟିଏ କରୁଛି। ସମସ୍ତଙ୍କ ସହିତ ନିବିଡ଼ ସମ୍ପର୍କ ରଖିଛି। ଆଗାମୀ ପିଢ଼ି ଗ୍ରାମବାସୀଙ୍କର ଆଶୀର୍ବାଦ କାମନା ସହିତ ମୋର ଦୀର୍ଘାୟୁ କାମନା ଗ୍ରାମବାସୀ କରିଛନ୍ତି। ତତ୍ ସହିତ ମୁଁ ଗ୍ରାମର ସମସ୍ତଙ୍କର ବୟୋଜ୍ୟେଷ୍ଠ ଓ ଆବାଳ ବୃଦ୍ଧବନିତାଙ୍କର ସହିତ ମୁଁ ମେଳାପି ପିଲାଟିଏ ଥିବାରୁ ସମସ୍ତେ ମୋତେ ଆଗ୍ରହରେ ତାଙ୍କ କୋଳରେ କୋଳେଇ ନେଉଛନ୍ତି। ତତ୍ସହିତ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତ ସୋରଣର ଗ୍ରାମବାସୀଙ୍କୁ ପୁଣି ହାର୍ଦ୍ଦିକ ଅଭିନନ୍ଦନ କରୁଛି ଓ କାର୍ତ୍ତିକ ପୂର୍ଣ୍ଣିମାରେ ଜଗେଶ୍ୱରଙ୍କ ପୀଠରେ ମହାପ୍ରସାଦ ଓ ପାୟସ ଓ ତୁଳସୀ ପାଣିର ବ୍ୟବସ୍ଥା ସମସ୍ତଙ୍କ ପାଇଁ ରଖାଯାଇଛି। ତତ୍ସହିତ ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ଅନୁଷ୍ଠାନରେ ଯୋଗଦାନ କରି କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୂର୍ବ ରାତିରେ ନୌକା ଚଳନ କରି ସେଇ ପୀଠରେ ଆପଣ ପ୍ରସାଦ ସେବନ କରି ଆସିବେ। ଆପଣମାନଙ୍କୁ ମୋର ଏତିକି ବିନୀତ ଅନୁରୋଧ।